ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ପଞ୍ଚାୟତ ଅନ୍ତର୍ଗତ କେଦାରପୁର ଗ୍ରାମର ବାସିନ୍ଦା ଜି ରାଜେଶ୍ୱରୀ ତାଙ୍କ ସ୍ୱାମୀ ଜି ତ୍ରିନାଥଙ୍କ ଦେହାନ୍ତ ପରେ ନିୟମିତ ପେନସନ ପାଉନଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ତ୍ରିନାଥ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗରେ ଜଣେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ରୂପେ କାର୍ଯ୍ୟ କରିଆସୁଥିଲେ। 1996 ମସିହାରେ ସ୍ୱାମୀଙ୍କ ଦେହାନ୍ତ ପରେ ସ୍ତ୍ରୀ ରାଜେଶ୍ୱରୀଙ୍କୁ ପ୍ରୋଭିଜନାଲ ପେନସନ ମିଳୁଥିଲା। ଦୀର୍ଘ 25 ବର୍ଷ ପେନସନ ପାଇବା ପରେ ଗତ ଫେବୃଆରୀ ମାସଠାରୁ ପେନସନ ଟଙ୍କା ମିଳୁନଥିବା ଜଣାପଡ଼ିଛି। ଏନେଇ ସେ ସ୍ଥାନୀୟ ସାନଖେମୁଣ୍ଡି ବିଇଓଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ବିଇଓ ଭୁବନେଶ୍ୱର କଣ୍ଟ୍ରୋଲରଙ୍କ କାର୍ଯ୍ୟାଳୟକୁ ଅଭିଯୋଗ ପଠାଯାଇଛି କହି ବୃଦ୍ଧା ରାଜେଶ୍ୱରୀଙ୍କୁ ସେଠାକୁ ଯିବାକୁ କହିଥିଲେ। ତାଙ୍କ କଥା ଶୁଣି ସେ ଭୁବନେଶ୍ୱର ଯାଇଥିଲେ, କିନ୍ତୁ କୌଣସି କାର୍ଯ୍ୟ ହୋଇନଥିଲା ଏବଂ ତାଙ୍କୁ ବାରମ୍ବାର ତାରିଖ ପରେ ତାରିଖ ଦେଇ କାର୍ଯ୍ୟାଳୟକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବୃଦ୍ଧା ଜଣକ ଏପରି ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ଗୁହାରି ଜଣାଇଥିଲେ ମଧ୍ୟ ସେ ପେନସନ ପାଇପାରିନଥିଲେ। ରାଜେଶ୍ୱରୀ ଏହି ପରିଣତ ବୟସରେ ଆଉ ଏକୁଟିଆ ଦୌଡ଼ି କାର୍ଯ୍ୟ କରିବା ପାଇଁ ବୟସ ନାହିଁ କି ସମ୍ବଳ ମଧ୍ୟ ନାହିଁ। ଦୁଇ ଝିଅଙ୍କୁ ବିବାହ କରି ଶାଶୁ ଘରକୁ ବିଦା କରିବାର ଅନେକ ବର୍ଷ ବିତିଗଲାଣି। ସେ ବର୍ତ୍ତମାନ ଘରେ ଏକୁଟିଆ। ମାତ୍ର 8000 ଟଙ୍କା ପେନସନ ମିଳୁଥିଲା ଯେ ସେତିକି ବି ସରକାର 7 ମାସ ହେଲା କାଟିଦେଲେ। ସେ ଏବେ ବଡ଼ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ପ୍ରକାଶ ଥାଉକି ତ୍ରିନାଥ ଶିକ୍ଷକ ଭାବେ 1975 ମସିହାଠାରୁ କାର୍ଯ୍ୟ କରିଆସୁଥିଲେ। ଶେଷ ସମୟରେ ସେ ସାନଖେମୁଣ୍ଡି ବ୍ଲକ ଗାଙ୍ଗପୁର ପଞ୍ଚାୟତ କେଦାରପୁର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକତା କରିବା ସମୟରେ 1988 ମସିହାରେ ତାଙ୍କ ଦେହ ଅସୁସ୍ଥତା କାରଣରୁ ସେ ପ୍ରଧାନ ଶିକ୍ଷକଙ୍କ ଅନୁମୋଦନ କ୍ରମେ ଛୁଟି ନେଇ ମେଡିକାଲ ଚିକିତ୍ସା ପାଇଁ ଯାଇଥିଲେ। ତାହା ପରଠାରୁ ସେ ଆଉ ସୁସ୍ଥ ହୋଇପାରିଲେ ନାହିଁ କି ବିଦ୍ୟାଳୟ ଯିବା ସମ୍ଭବ ହେଲା ନାହିଁ। ଶେଷରେ 17/10/1996 ମସିହାରେ ତାଙ୍କ ଦେହାନ୍ତ ହୋଇଥିଲା। ଦେହାନ୍ତ ପରଠାରୁ ତାଙ୍କୁ ନିୟମିତ ପେନସନ ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମିଳିଥିଲା। ସାନଖେମୁଣ୍ଡି ବିଇଓ ଚିଠି ସଂଖ୍ୟା 1071ରେ 2017 ମସିହାରେ ଶିକ୍ଷା ବିଭାଗ ଏଲିମେଣ୍ଟାରୀ ଡିରେକ୍ଟରଙ୍କ ନିକଟକୁ ନିୟମିତ ପେନସନ ସକାଶେ ଚିଠି କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ରାଜେଶ୍ୱରୀଙ୍କ ଦୁଃଖ କେବେ ଦୂର ହେବ ଓ ସେ ନିୟମିତ ପେନସନ କେବେ ପାଇବେ ତାହା ଦେଖିବାକୁ ବାକି ରହିଲା। ଦିଗପହଣ୍ଡିରୁ ଶିବପ୍ରସାଦ ରଥଙ୍କ ସହ ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।